Everyone, welcome back to our channel. ଆଜି ଆମ ହଷ୍ଟେଲରେ ସ୍ପେଶିଆଲ୍ ହେଉଛି ସୁଜି ଉପମା। ତ ଆମେ ଆଜି ହଷ୍ଟେଲରେ କେମିତି ସୁଜି ଉପମା, ଯେବେ ହଷ୍ଟେଲର ଖାଇବା ଭଲ ଲାଗୁନି, ତ ଆମେ କ'ଣ କ'ଣ ଏମିତି କରିଥାଉଛୁ। ତ ଆମର ଆଜି ସ୍ପେଶିଆଲ୍ ହେଉଛି ସୁଜି ଉପମା ଆଉ ମମି ଘରେ କରିଛି ମାଛ ଛେଞ୍ଚେଡ଼ା। ତ ଫାଷ୍ଟ ଦେଖିଦେବା ଆମେ ସୁଜି ଉପମା କେମିତି କରୁଛୁ, ତାପରେ ଟିକେ ଘର ଆଡ଼େ ବୁଲିକିରି ଆସିବା ଆଉ ମମି କ'ଣ କ'ଣ ଭିଡ଼ିଓ କରିଛନ୍ତି ଦେଖିବା। ଚାଲନ୍ତୁ। ଆଜି କରିବା ସୁଜି ଉପମା। ହେଲା ସୁଜି ଆଉ ଏଇଟା ପନିପରିବା କାଟା ହେଇଯାଇଛି, ପିଆଜ, ଲଙ୍କା, କ୍ୟାବେଜ୍, କ୍ୟାବେଜ୍ ନାହିଁ, ଓଡ଼ିଆରେ ବନ୍ଧାକୋବି ଆଉ ଗାଜର। ଚାଲନ୍ତୁ କରିବା। ଦେଲେ ସୁଇଚ୍। ଏଇଟା ହେଉଛି ଆମ କେଟିଲ୍। ଏଇଟା ପଡ଼ିଲା ସୋରିଷ ତେଲ।
ହାତ ମାରି ଛାଡ଼ି ପଳଉ।
ତାପରେ କ'ଣ ପଡ଼ିବ?
ଫୁଟଣ।
ଫୁଟଣ ଦେଲେ। ଏବେ ସୋରିଷ, ସୋରିଷ ପଡ଼ିଲା ନା? ତାପରେ ପଡ଼ିଲା ଏଇଟା ବିରି ଜାଇ।
ବିରି।
ତାପରେ ପଡ଼ିଲା ଜିରା।
ଜିରା।
ତାପରେ ଦେବା ଟିକେ ଘାଣ୍ଟି। ହେଲା ଲଙ୍କା ଆଉ ପିଆଜ। ପକେଇଦେଲେ ଏବେ ଗାଜର। ଗାଜରଟାକୁ ଟିକେ ଭଲସେ ଭାଜିଦେବା। ଏ ଆମର କେଟଲି ପ୍ରୋବ୍ଲେମ୍ ନାହିଁ, ଯେଉଁ ଗରମ ହେଲେ ବନ୍ଦ ହେଇଯାଏ, ତ ସେଥିପାଇଁ ଭାଜି ହେଇନି। ଭାଜିଦେବା, ଟିକେ ଟାଇମ୍ ଲାଗିବ। ଆଉ ଏବେ ଗାଜର ଆଉ ପତ୍ରକୋବି ପଡ଼ିସାରିଛି, ଟିକେ ଭାଜିବାକୁ ଛାଡ଼ିବା। ବା ଲୁଣ। ତାପରେ ପକେଇବା ହଳଦୀ। କେମିତି ପକେଇଟା?
ହାତରେ ପକେଇକି ନାଇଁ, ପିଆଜ ପିଆଜ।
ହେଲା।
ଅଳ୍ପ ଅଳ୍ପ ଟିକେ ସ୍ଲାଇସ୍।
ହେଲା। ଟିକେ ସିଝିବାକୁ ଛାଡ଼ିଦେବା। ପୁରା କଭର୍ କରିଦେଇଛି, ନହେଲେ ସିଝିବନି। ସିଝି ଆସିଲାଣି ଟିକେ। ଏଇଟା ଭଜା ସୁଜି ଆମେ ଘରୁ ମାନେ ଭାଜିକିରି ଆଣା ହେଇଛି। ତ ଏବେ ଆମେ ଗ୍ଲାସଟେ ଆଉ ମୁଠାଟେ ନେଇଛୁ ଦୁଇ ଜଣ ଖାଇବା ପାଇଁ। ତ ପାଣି ସେଥିପାଇଁ ତାର ଦୁଇ ଡବଲ ପକାଇବାକୁ ପଡ଼ିବ। ଲୁଣ ମଧ୍ୟ ଆଉ ଟିକେ ପଡ଼ିବ କି କ'ଣ, ଟିକେ ପରେ ପକେଇଛି। ଏଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ସୁଜିଟା ପକେଇବା। ପଡ଼ୁଛି, ପଡ଼ୁଛି।
ରୋଡ଼ଟା ରଖିଛ ଆଉ ପକେଇମ।
ପକା ହେଇଗଲାଣି। ଆଉ ଗୋଟେ ହାତରେ ସେ ପକେଇ ପାରିନଥିଲା, ସେଥିପାଇଁ ମୁଁ ପକେଇଲି। ତାପରେ ବାରମ୍ବାର ଗୋଳେଇବାକୁ ପଡ଼ିଲା, ନହେଲେ କଞ୍ଚା କଞ୍ଚା ରହିଯାଆନ୍ତା। ଏବେ ରେଡ଼ି ହେଇଗଲାଣି ଆମର ସୁଜି ଉପମା। ଆଜି +2 ପିଲାମାନଙ୍କ ଏକ୍ଜାମ୍ ଅଛି, ଆର୍ଟ୍ସ ପିଲାମାନଙ୍କ। ତ ସେମାନେ ଏବେ ଯିବେ ଏକ୍ଜାମ୍ ଦେବା ପାଇଁ। ଆମ ଗାଁ ପାଖରେ ବିଡ଼ିପୁରରେ ପଢ଼ୁଛନ୍ତି ସେମାନେ, ବିଡ଼ିପୁର କଲେଜରେ।
କ'ଣ ଅଛି ରେ ଆଜି? ଭଲିକି ପଢ଼ିଛ? ଭଲିକି ଲେଖିବ। ହଁ, ଭଲକିରି ଲେଖିବ। ହଁ, ତାଙ୍କୁ ଦି ଜଣଙ୍କୁ କେତେ ଜଣ ପିଲା ଛାଡ଼ିଯିବ, ତାଙ୍କୁ ଟେକି ଟେକି ନେଇକିରି ପରୀକ୍ଷା ହେଲେ ବସେଇ ପଳେଇ ଆସ।
ମୁଁ ଦେଖୁଛି ଏଇଟା ଗୋଟେ ଜନ୍ତୁ ଗୋଟେ ଠିଆ ହେଇଛି। ନମସ୍କାର, ଜୟ ଶ୍ରୀରାମ। ଆଜି ପୁଣି ଘରକୁ ପଣସ ଆସିଛି, ପଣସ କୋରମା କରିବି। ଆଉ ବାରି ଶାଗ, କୋଶଳା ଶାଗ ବାହାରିଛି, କୋଶଳା ଶାଗ ଭାଜିବି। ଚାଲନ୍ତୁ କେମିତି କରୁଛି ମୁଁ ଦେଖିବି। ଛୋଟ ପଣସଟେ ଆଉ ଶାଗକୁ ବାଛି ଧୋଇ ରଖିଦେଇଛି। ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ। ଏବେ ଲୋକମାନଙ୍କର ଖାତାକୁ 2000 ଲେଖା ଆସିଛି, ସେଥିପାଇଁ ସବୁ ଲୋକମାନେ ଆସୁଛନ୍ତି ଉଠେଇବା ପାଇଁ। କାହିଁକିନା ଲୋକମାନଙ୍କ ଧାରଣା, ଯଦି ନ ଉଠେଇବେ ତାଙ୍କେ ସରକାର ହାତରେ ଫେରେଇକି ନେଇଯିବେ ପଇସାଟା, ସେଥିପାଇଁ ସେମାନେ ଉଠେଇ ନେଇଯାଉଛନ୍ତି। ଆଜି ମୁଁ ବ୍ୟସ୍ତ ଟିକେ ଥିଲି ବ୍ୟାଙ୍କରେ, ରୋଷେଇ ସାରିନି ଆହୁରି। ଘଣ୍ଟେ ଅଧେ ହେଇଗଲାଣି ରୋଷେଇ, ଭାତ ଡାଲି ଖାଲି ହେଇଛି। ପଣସ କରିବି, କାଟିବି, ଶାଗ କରିବି।
ମୋର ଆଜି ପୋଷ୍ଟରେ ଭୋଟର କାର୍ଡ଼ ପଳେଇ ଆସିଛି। ମୋର ଆଗରୁ ଗୋଟେ ଥିଲା, ଏବେ ପୁଣି ଥରେ କ'ଣ ପାଇଁ ଆସିଲା କେଜାଣି।
ଆମ ଘରେ ମୁଁ ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା ଲୁହା, ଟିଣ ସବୁ ରଖିଥିଲି। ଆଜି ସେ କବାଡ଼ି ବାଲା ଆସିଲା ଆଉ ସବୁ ଦିଆ ହେଇଗଲା। 40 ଟଙ୍କା, 50 ଟଙ୍କା, 60 ଟଙ୍କା ହେଉଥିଲା ଲୁହାର, ସେଇଟା ପଇସା ଦେଇଦେବାକୁ କହିଲି। ଆଳୁ ଯାକ ଏତେ ଯାକ ରଖିଲେ ଗଜା ହେଇଯିବ, ରହିବନି, ସେଥିପାଇଁ ସେଇଟା ପଇସା ଦେଇଦେଲେ। ଆଉ ପରେ ରୋଷେଇ। ଏତିକି ଆଳୁ ହେଲା। ଆଉ ସୋନପାମ୍ପୁଡ଼ି ଆଣିଲି ହେରି ପିଲାମାନଙ୍କ ପାଇଁ। ସମସ୍ତେ ସୋନପାମ୍ପୁଡ଼ି ଖାଇଲେ। ଖାଇଲେ ଏଇଟା ସବୁ ସୋନପାମ୍ପୁଡ଼ି? ଆଜି ମାଛ ଛେଞ୍ଚଡ଼ା କରିବେ, ସେଥିପାଇଁ ଏଇଟା ନେଇ ସେଦିନ ରଖିଦେଇଥିଲି। ଯେଉଁ ମାଛ ଦେଖେଇଥିଲି, ମାଛ ଅଧା ଦହି ମାଛ କରି ମାଛ ଭଜା କରିଥିଲି, ଆଉ ଏ 2 ପିସ୍ ରଖିଦେଇଛି, ଆଜି କରିବା। ସେଥିପାଇଁ ମୁଁ ବୁଟ ଡାଲି ଆଉ ଆଳୁକୁ ସିଝେଇ ନେଇଯାଇଛି। ଆଉ ଏଠି ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ମସଲା ମସଲି ରଖିଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ। କଡ଼େଇ ବସେଇ ଦେଇଛି। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଫୁଟେଇଦେବା। କେମିତି ଲୋ? ସୋରିଷ ଫୁଟିଗଲା, ସେଥିରେ ଜିରା ଦେଇଦେବା। ପିଆଜ ଦେଇଦେଲି ସେଥିରେ।
ପିଆଜଟା ଭାଜି ହେଇଗଲାଣି, ଟମାଟୋ ଦେଇଦେବା। ତ ଜଲ୍ଦି ଶୀଘ୍ର ଟିକେ ଭାଜି ହେବା ପାଇଁ ତାହିଁରେ ଅଳ୍ପ ଲୁଣ ଦେଇଦେବା। ଏଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଦେଇ ଭଲ ଭାବରେ କଷିଦେବା। ପାଣି ଅଳ୍ପ ଦେଇକରି କଷିଦେବା। ପାଣି ଦେଇ କଷିଲେ ଭଲ ଭାବରେ ସେ କଷି ହେଇଯିବ। ଟିକେ ମସଲାରେ କଷି ହେଇଗଲାଣି, ମୁଁ ଲୁଣ ଟିକେ ଦେଇଦେଇଛି। ଲୁଣ ଦେଇଥିଲି ମସଲାରେ ଟିକେ, ଏବେ ଆଉ ଟିକେ ଅଳ୍ପ ଦେଇଦେବା। କସ୍ତୁରୀ ମେଥି ଟିକେ ଦେବି। ସେଥିରେ ମାଛ ଗଡ଼ି କରି ରଖିଦେଇଛି, ସେସବୁ ଦେଇଦେବା। ଏଇଟା କଷେଇ ହେଲା ମସଲା ସାଙ୍ଗରେ, ଏଥର ପାଣି ଦେଇଦେବା। ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଘୋଡ଼େଇ ଛାଡ଼ିଦେବା ଫୁଟିବାକୁ। ଆଉ ଟିକେ କ'ଣ କରିବି ବୋଲି ଭାବୁଥିଲି, ପଡ଼ିଶାରୁ ତରକାରୀ ଆସିଲା। ସାହି ପଡ଼ିଶାରେ ଦିଆ ନିଆ ଏମିତି ଅଛି ନା। ଏଇଟା କି ମାଂସ ମୁଁ ତ ଜାଣିନି, ମାଂସ ତରକାରୀ। ଆଉ ଏଇଟା ପନିର କଟିକି ଆଳୁ ତରକାରୀ। ଆଉ କିଛି କରିବାକୁ ପଡ଼ିବନି, ଭଲ ହେଲା। ଏଇଟା ହେଇଗଲାଣି, ସେଥିରେ ଚିକେନ୍ ମସଲା ଟିକେ ଦେଇଦେବା।
ଗୁରୁଜୀ ମଧ୍ୟ ଆସିଲେଣି ହେରି, ତାଙ୍କ ପାଇଁ ଖାଇବାକୁ ବାଢ଼ିଦେବା। ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଗଲି। ତାପରେ ଆଇରନ୍ କରିବାକୁ ଥିଲା ଗୁରୁଜୀର ସାର୍ଟ ପ୍ୟାଣ୍ଟ ଯା, ସେଥିପାଇଁ ଆସିଲି, ଆଇରନ୍ କରିଦେବି। ଆମ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା। ପିଲାମାନେ ସବୁ ପ୍ରାଇଜ୍ ପାଇଛନ୍ତି। ମୋତେ ଦେଖିବା ପାଇଁ ଟ୍ୟୁସନ୍ ଆଣିଛନ୍ତି। ଏଇଟା ସମୀର, ସେ ଅଖା ଡିଆଁରେ ଦ୍ୱିତୀୟ ହେଇଛି। ତୋ ନାଁ କ'ଣ? ସବଳିଆ। ସତ୍ୟଜିତ, ତାର ସ୍କୁଲ ନାଁ ସତ୍ୟଜିତ। ସେ ତିନିଟା ପ୍ରାଇଜ୍ ପାଇଛି। ଛୁଞ୍ଚି ସୂତାଟା ପ୍ରଥମ ହେଇଛି। ତିନିଟା ଯାକ ତାର ମେଡ଼ାଲ ଆଣିଛି। ତା ଭାଇ ଆହୁରି ଆସିନି, ତା ଭାଇ କି ଦୁଇଟା ପ୍ରାଇଜ୍ ମିଳିଛି। କାହିଁ ଯା ଟିକେ ଦେଖେଇଲୁ ସାର୍ଟିଫିକେଟ୍ ଯାକ, ଆଉ କାହିଁରେ କ'ଣ ହେଇଛି। ଏଇଟା ଛୁଞ୍ଚି ସୂତାରେ ପ୍ରଥମ ହେଇଛି ସତ୍ୟଜିତ। ମୁଁ ଡାକେ ଏମାନଙ୍କୁ ଦି ଭାଇକି, ଯାଉଁଳା ଦି ଭାଇକି ଚଙ୍ଗୁ ମଙ୍ଗୁ। ଇଏ ଚଙ୍ଗୁ, ଇଏ ଅନ୍ଧପୁଟୁଳିରେ ତୃତୀୟ ହେଇଛି। ଏଇଟା ବାଟି ଚାମଚରେ ଦ୍ୱିତୀୟ ହେଇଛି। ଭାଇର ହେଲେ ଫଟୋ ଉଠେଇ ଦେଇଥାନ୍ତି। ଘରେ ନେଇକି ରଖିଦେବ ଥାକରେ, ଖେଳିବନି। ଏଇ ଯାକ ଖେଳିବା ଜିନିଷ ନୁହଁ, ଖେଳିବନି, ଖରାପ ହେଇଯିବ। ଥାକେ ରଖିଥିବ, ଯିଏ ଆସିଲେ ହେଲେ ଦେଖିବ ଯେ ଚଙ୍ଗୁ ପ୍ରାଇଜ୍ ପାଇଛି, ଦାନ୍ତ ଯାକ ମେଲା ମେଲା ହେଇଯାଇଛି। ଗୋଟେ ଗୋଟେ ନେ, ପଡ଼ିଯିବ, ଭାଙ୍ଗିଯିବ। ଗୋଟେ ଗୋଟେ ନେ। ତମେମାନେ ସବୁ କ'ଣ ଦେଖୁଛ? କ'ଣ ଦେଖୁଛ? କ'ଣ ଦେଖୁଛ? ଯାଇ ବସ ସବୁ, ପଡ଼। କ'ଣ ଦେଖୁଛ ଏଇଠି? ଚାଲ ସବୁ। ଗୁଡୁ ଗୁଡୁ, ଭେରି ଗୁଡୁ। ପଢ଼, ଆଜି ସବୁ କ'ଣ ପଢ଼ା ହବ? ଏ ପିଲାଟି, ଏ ବାଙ୍ଗୁଡ଼ୁ ବାଙ୍ଗୁଡ଼ୁ କହୁଛି, ମୋତେ ଯଦି ଗୁରୁମା ଭିଡ଼ିଓରେ ଆଣିବେ, ଆପଣ ଭାଇରାଲ ହେଇଯିବେ। କାହିଁ ଦେଖିବା କେତେ ଲୋକ ଭାଇରାଲ କରୁଛନ୍ତି। ନାଇଁ ରେ ଭୋଳ? ନା, ହଁ, ସିଏ ଭାଇରାଲ କରିଦ ନା ତୁ ଭାଇରାଲ କରିଦବୁ? ତୁ ଭାଇରାଲ କରିଦବୁ? ତୁ କ'ଣଟା କରୁଛୁ ଯେ ଭାଇରାଲ କରିଦବୁ? ହଁ।
ଆମ ସାଙ୍ଗରେ କହିଲି ସବସ୍କ୍ରାଇବ କର ବୋଲି, ଓ ମୁଁ କହୁଛି ନାଇଁ ନାଇଁ।